କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ। କାରଣ ସେ ନିଜେ ଜାଣିଛନ୍ତି, ନିଜର ସବୁଠାରୁ ପୁରୁଣା ଆଲାଏନ୍ସ ପାର୍ଟନର ଅକାଳୀ ଦଳ ତାଙ୍କୁ ଛାଡ଼ିକି ପଳେଇଛି ଏବଂ ହରିୟାଣା ଏବଂ ପଞ୍ଜାବ ଜଳୁଛି। ସାରା ଦେଶର ଚାଷୀ, 200ରୁ ଉର୍ଦ୍ଧ୍ୱ ସଂଗଠନ ଆଜି ରାଜରାସ୍ତାରେ। କାହିଁକି? ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ ଏବଂ MFC ବନ୍ଦ କରିଦିଆଯିବ, ଯଦ୍ୱାରା କି ଯେଉଁ କୁହାଯାଉଛି ଆମେ କୃଷି ବଜାରକୁ ଆମେ ଓପେନ୍ କରିଦେଲୁ, ଖୋଲା ବଜାର କରିଦେଲୁ, ତ ଗ୍ୟାରେଣ୍ଟି ରହିବନି ଚାଷୀ ପାଖରେ ଯେ ସେମାନଙ୍କର କଷ୍ଟ ଉପାର୍ଜିତ ଫସଲକୁ କୋଉଠି ବିକିବେ। ବର୍ତ୍ତମାନ କିଏ ଗ୍ୟାରେଣ୍ଟି ଦେଉଥିଲା? ସରକାର ଗ୍ୟାରେଣ୍ଟି ଦେଉଥିଲା କିଣିବା ପାଇଁ। ବର୍ତ୍ତମାନ କ'ଣ ବ୍ୟବସାୟୀମାନେ ଗ୍ୟାରେଣ୍ଟି ଦେବେ କିଣିବା ପାଇଁ? କଦାପି ନୁହଁ। ଏଥିରେ ଛଳନା ଅଛି ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଥରେ ଚାଷୀ ଭାଇମାନେ ଚୁକ୍ତିନାମା କରିଦେଲା ପରେ କମ୍ପାନୀ ସହିତ ଏବଂ କର୍ପୋରେଟ୍ ହାଉସ୍ ସହିତ, ଯେଉଁମାନେ କି ଫସଲ କିଣିବା ପାଇଁ ଗ୍ୟାରେଣ୍ଟି ନେବେ, ତ ଫସଲ ଆପଣ ଯେତେବେଳେ କିଣିବା ପାଇଁ ଗ୍ୟାରେଣ୍ଟି ଦେଇଦେବେ 5ରୁ 10 ବର୍ଷ ପାଇଁ, ତ ଆପଣ ତାଙ୍କ ପାଖରେ ନିଶ୍ଚିତ ଭାବେ ବନ୍ଧକ ସୂତ୍ରରେ ପଳେଇଲେ। ସେମାନେ ପରୋକ୍ଷ ଭାବରେ ଆପଣଙ୍କର ଜମି ମାଲିକାନା ପାଇଗଲେ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ କି 80% ଚାଷୀ ହେଉଛନ୍ତି ଗରିବ ଏବଂ ମଧ୍ୟମ ଧରଣର, ସେମାନେ କେବେ ମଧ୍ୟ ଖୋଲା ବଜାରର ଫାଇଦା ଉଠାଇ ପାରିବେ ନାହିଁ ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ, ସେମାନଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ଭିତରେ ଚାଲିଯିବ। ଏଣୁକରି ଏହି ବିଧେୟକକୁ ବିରୋଧ କରାଯାଉ ଏବଂ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ସହିତ ଚାଷୀ ଭାଇମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଜଣାଉଛି।